ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆସିକି ପହଞ୍ଚି ଯାଇଛି ଏବେ ପାଟଳିପୁରାରେ। ଦେଖନ୍ତୁ, ରାସ୍ତା ଉପରେ କେମିତି ପାଣି ଭର୍ତ୍ତି ହେଇଯାଇଛି। ଲୋକମାନେ ସବୁ ଏପଟରୁ ସେପଟକୁ ଯାଇପାରୁନାହାନ୍ତି। ତ ଯାହା ହେଲେ ବି ଆମକୁ ତ ଆରପଟକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ପାଣି। ତ ଚାଲନ୍ତୁ ଟ୍ରାଏ କରିବା ଯିବା ପାଇଁ ଆରପଟକୁ।
ଦେଖନ୍ତୁ କେମିତି ଲୋକ ସବୁ ଠିଆ ହେଇଛନ୍ତି, ଯାଇପାରୁନାହାନ୍ତି ଆର ପଟକୁ।
ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ହେ ଭଗବାନ, ଆମକୁ ବଞ୍ଚେଇ ଦେବେ, ନହେଲେ ପାଣିରେ ଆମେ ଭାସିଯିବୁ। ମତେ ଲାଗୁଛି ଆମେ ଭାସିଗଲୁ ଆଉ ଗାଡ଼ି ଯିବନି ନା କ'ଣ। ଏ ପ୍ରଭୁ, ବଞ୍ଚେଇ ଦିଅ, ପ୍ରଭୁ ବଞ୍ଚେଇ ଦିଅ। ଯାହା ହଉ, କଷ୍ଟେ ମଷ୍ଟେ ଭଗବାନଙ୍କ ଦୁଆରୁ ଆମେ ପାର ହେଇ ଆସିଛୁ। ଏବେ ଆସିକି ଆମେ ପହଞ୍ଚିଗଲୁ ନାଖରା ପୁଲ ଉପରେ। ଦେଖନ୍ତୁ, ପୁଲ ଉପରେ କେମିତି ପାଣି ଚାଲିଛି। ନଦୀ ପୁରା ଭର୍ତ୍ତି ହେଇଯାଇଛି ସାଙ୍ଗମାନେ। ଏପଟ ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ଚଢ଼ିକି ରହିଛି। ସେପଟ ଲୋକ ଏପଟକୁ ବି ଆସିପାରୁନାହାନ୍ତି, ଏପଟ ଲୋକ ସେପଟକୁ ବି ଯାଇପାରୁନାହାନ୍ତି। ମୟୂରଭଞ୍ଜ ତ ରେଡ୍ ଆଲର୍ଟରେ ଅଛି। ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଔଷଧ ପତ୍ର ବି ପାଉନାହାନ୍ତି, ଖାଇବା ପାଇଁ ବି ବହୁତ ସମସ୍ୟା। ଏତେ ପାଣି ସାଙ୍ଗମାନେ, ମୋ ଜୀବନରେ ଆଗରୁ କେବେ ଏତେ ପାଣି ଦେଖିନଥିଲି।
ଆରେ ବାପରେ!
ପଟେ ଦେଖିବେ ଖାଲି ପାଣି ହିଁ ପାଣି। ରାସ୍ତାରେ ଦି ପଟେ ପାଣି, ପୁରା ଗାଁ ଗୁଡାକ ବୁଡି ଯାଇଛି ସାଙ୍ଗମାନେ। ଆମେ ବନ୍ୟା ଆଶ୍ରୟସ୍ଥଳୀରେ ମେଡିସିନ ଦେଇଦେଲୁ ଯେତକ ଦରକାର ଲୋକମାନଙ୍କୁ। ତ ଏବେ ଦିନ 1 ହେଲାଣି, ଭୋକ ବି ଟିକେ ଟିକେ ଲାଗିଲାଣି। ତ ଯିବୁ ଏବେ ଖାଇବା ପାଇଁ ସାଙ୍ଗମାନେ। ଚାଲନ୍ତୁ ଯିବା ବୈଶିଙ୍ଗା, ଖାଇକି ଆସିବା। ଏବେ ଆସିକି ବୈଶିଙ୍ଗାରେ ଆମେ ପହଞ୍ଚିଗଲେ ମା ହୋଟେଲରେ। ଦେଖନ୍ତୁ, ଭିତରକୁ ଯିବା ଆଗେ, ଭୋକ ବଡ଼ ଜୋର ଲାଗିଲାଣି, ଖାଇଦବା। ଏ କିଏ କୁଆଡ଼େ ଅଛ, ଖାଇବା ପାଇଁ ଦିଅରେ। ଦେଖନ୍ତୁ ସାଙ୍ଗମାନେ, ଖାଇବା ଆମର ଆସିଗଲା। ଡେରି ନ କରିକି ପୁରା ଲାଗି ପଡ଼ିବା ଖାଇବାରେ। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟେଷ୍ଟ ତ ସାଙ୍ଗମାନେ ଏକ ନମ୍ବର ଅଛି ପୁରା, କହିବାର ନାହିଁ। ଖାଇସାରିଲା ପରେ ପୁଣି ଥରେ ଯାଉଛୁ ନଦୀକଡ଼ ବନ୍ୟା ଆଶ୍ରୟସ୍ଥଳୀ ପାଖକୁ। ତ ଆମର ତ ମୟୂରଭଞ୍ଜରେ ବୁଢ଼ାବଳଙ୍ଗରେ ଏମିତି ବନ୍ୟା ଆସେ। ଆପଣମାନେ ଏମିତି ବନ୍ୟା ଆଗରୁ କେବେ ଦେଖିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ସାଙ୍ଗମାନେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।